ଶ୍ରାବଣ ମାସ ଆସିଯାଇଛେ, ସିଓର ବର୍ଷା ହେବା। ଦେଖୁନ୍, ଝିପିର୍ ଝିପିର୍ ଇଟା ବର୍ଷା ଲାଗିଛେ। ଇଟା ହଉଛେ ରବିବାର ଦିନର ସକାଲର ଭିଡ଼ିଓ ଏ। ସକାଲୁ ସକାଲୁ ମୁଇଁ ଇଟା ଟିକେ ଭିଡ଼ିଓ କରିଦେଇଛେଁ। ରାତି ସାରା ବର୍ଷା ହେଇଛେ। ସକାଲୁ ଉଠଲି ଆଉ ଫ୍ରେଶ୍ ହେଲି, ତାରପରେ ଏଇଟା ବର୍ଷା ହଉଥିଲା ତେଲ୍ 8 ବଜେ ତକ୍ ପୁରା କଣ୍ଟିନ୍ୟୁ ବର୍ଷା ହେଇଛେ ବେଲେ ସେଟା ଟିକେ ମୁଇଁ ଏଇଟା ସୁଟିଂ କରିଦେଇଛେଁ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ରବିବାର ଦିନ 12 ବଜେ ଆଡ଼େ ଆମେ ଏଇଟା ସୋନାଲିକା ଫ୍ୟାନ୍ସି ଷ୍ଟୋର୍ ଅଛି ଜଗନ୍ନାଥ ପଡ଼ାରେ, ସେନ୍କେ ଏଇଟା ଆମେ ଯାଇଛୁଁ। ନେହାର କେତେଟା ସାମାନ କିଣିବାର ଥିଲା, ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ବେଲେ ସେଥିର୍ଲାଗି କେତେଟା ସାମାନ ଗୁଡ଼ା କିଣିବାର ଥିଲା ବେଲେ ଏଇଟା ସେନ୍କେ ଯାଇଛୁଁ। ବହୁତ ଭେରାଇଟିର ସାମାନ ଇନେ ଅଛେ ଆଉ ନେକଲେସ୍ ମାନେ ତ ବହୁତ ପୁରା ଭେରାଇଟି ଥିଲା। ଆଉ ମୁଇଁ ଭାବୁଥିଲି, ଆମେ ଯେନ୍ ପହେଲା ଢୁକଲୁ କି ଏତେ ତାର୍ମାନେ ତଲେ ଯେନ୍ଟା ଅଛେ କସ୍ମେଟିକ୍ ଖାଲି ଅଛେ ବୋଲେ ହେତେ କିଛି ନି ଥିବା କେଁ ବୋଲୁଥିଲୁ। ତାପରେ 2 ନମ୍ବର ଫ୍ଲୋର୍କେ ଗଲୁ। ଏଇଟା ଯେନ୍ଟା 3 ନମ୍ବର ଫ୍ଲୋର୍, 3 ନମ୍ବର ଫ୍ଲୋର୍ରେ ସବୁ ତାର୍ମାନେ ଫ୍ୟାନ୍ସି ସାମାନ ଅଛି। ଏନ୍ତା ଚୁଡ଼ିଟା ତ 2 ନମ୍ବର ଫ୍ଲୋର୍ରେ ଅଛି। ଏଇଟା ଯେନ୍ଟା 3 ନମ୍ବର ଫ୍ଲୋର୍ରେ ନେକଲେସ୍ ଠାନୁ ଆରମ୍ଭ କରି କ୍ଲିପ୍ ମାନେ ଭେରାଇଟି ଭେରାଇଟିର, ତାମାନେ ସେ କମର ବନ୍ଦ, ପାଉଁଜି, ଏନ୍ତା ଯେନ୍ଟା ଚାହିଁବେ ସବୁ ଇନେ ମିଲିପାରବା। ଆମେ ତ ଜାନିନି, ପହଲା କରି ଗଲୁ ଆଉ ବହୁତ ସାମାନ ଅଛି ଇନେ।
କମରବନ୍ଦ ଅଛି। କମରବନ୍ଦ।
ଏଇଟା କମରବନ୍ଦ।
ଏଇଟା କେନ କମରବନ୍ଦ? ଏଇଟା ନେକଲେସ୍। କମରବନ୍ଦ ଟିକେ ଦେଖ। ଧର, ଏଇଟା ଧର।
ତାରପରେ ଏଇଟା ଦେଖୁନ୍, ଯୁଡ଼ାରେ ଲଗାବାର୍ ଲାଗି କେତେଟା ତାର୍ମାନେ ଏନ୍ତା ଡିଜାଇନ୍ ମାନେ ଏଇଟା ଦେଖୁଥିଲୁ। ବେଶୀ ତାର୍ମାନେ ଭଲ୍ ନି ଲାଗ୍ଲା ହେତେ। ଏଇଟା ତାର୍ମାନେ ନାଚ ଗୀତ କଲାବେଳକେ ଏନ୍ତାଟା ମାନେ ହେତେ ସୁନ୍ଦର ନି ଦିଶେ। ତଥାପି ମୁଇଁ ଗୁଟେ ଆନ୍ଲି ମୋର୍ ଲାଗି। ଆଉ ଯେନ୍ତାଟା ଚାହୁଁ ବେଲେ ଖୋଜୁଥିଲୁ ଏନେ ହେନ୍ତାଟା ନି ମିଲ୍ଲା। ଦେଖୁନ୍, ଏଇଟା ସବୁ ଡିଜାଇନ୍ ମାନେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଅଛି। ବାକି ଆମକୁ ଯେନ୍ ଡିଜାଇନ୍ ଦରକାର ଥିଲା ସେ ଡିଜାଇନ୍ଟା ନି ମିଲ୍ଲା। ଦେଖୁନ୍, ଏନେ ଭେରାଇଟି ଭେରାଇଟି ଚୁଡ଼ି ମାନେ ଅଛି। ଏଇଟା 2 ନମ୍ବର ଫ୍ଲୋର୍ରେ ଅଛି। 2 ନମ୍ବର ଫ୍ଲୋର୍ରେ ଆମେ ଚୁଡ଼ି ଆଣିଲୁ ଦୁଇ ସେଟ୍, ଆଉ ସେଟା ବି ଆପଣମାନଙ୍କର ସାଙ୍ଗେ ପଛେ ମୁଇଁ ସେୟାର କର୍ମି। ଆଉ ସବୁ ଭେରାଇଟିର ଚୁଡ଼ି ମାନେ ଏନେ ମିଲୁଥିଲା।
ମୁଇଁ ଧରି ଜାନେନି, କେନ୍ତା କରବୁ କହ? ସୋନାଲିକା ଫ୍ୟାନ୍ସି ଷ୍ଟୋର୍ କାଁ କିଣିଲୁ କହ?
ଘିନି ସାରିଲିନ।
କେତେ ଟଙ୍କା କମାଲୁ?
କମାଲୁ ନାଇଁ, ଖର୍ଚ୍ଚା।
କାଟା ନ କମାଲୁ ବୋଲେ 1000 ଟଙ୍କା ତାର କମାଲେ 1000 ହେଇଥିବା ବୋଲଛେ। ଦେଖୁନ୍, ଏଇଟା ସୋନାଲି ଫ୍ୟାନ୍ସି ଷ୍ଟୋର୍ କେନ ଅଛି ଏଇଟା, କେନ୍ ଜାଗା? ଜଗନ୍ନାଥ ପଡ଼ାରେ ସୋନାଲିକା ଫ୍ୟାନ୍ସି ଷ୍ଟୋର୍। ଉପରକେ ତମେ ଯିବ, ପୁରା ଉପରେ ଚୁଡ଼ି ଦେଖୁନ୍, ତାର ତଲେ ତାର ନାଇଁ ମଝିରେ ଚୁଡ଼ି, ଉପରେ ପୁରା ନେକଲେସ୍ ସବୁ ଅଛି। ଆଉ ତଲେ ଏଇଟା ସବୁ କସ୍ମେଟିକ୍ ସାମାନ ମାନେ ଅଛି।
କେନ ଅଛ ବୋଲଛେଁ?
ଦେଖୁନ୍, କାଣା କାଣା ଆଣିଛୁଁ ଯେ ଏଇଟା। ଏଇଟା ଆମର ନେହାର ପସନ୍ଦ ଚକୋଲେଟ୍ ଆଣିଛେ। ଦାମ ଛାଡ଼ି ଦଉନ୍, ଦାମ ହେନ୍ତା କେତେ କେସର କର୍ମା। ଏଇଟା ଦେଖୁନ୍, ଡ୍ୟାନ୍ସ କର୍ବା ଯେ ତାର ନେକଲେସ୍ ଆଣିଛେ ଏଇଟା ସମ୍ବଲପୁରୀର। ଖୁଜି ଖୁଜି ଅଥା ହେଇଗଲୁ, ନି ପାଇଲୁ ଯେନ୍ତା ଏଇଟା ଆନଲୁ। ଚୁଡ଼ି ଆଣିଛେ। ତାପରେ ଏଇଟା ମୁଇଁ ସିନ୍ଦୁର ଆଣିଛେ, ସିନ୍ଦୁର। ଆଉ ଏଇଟା ଦେଖୁନ୍, ଗୋଟେ କାଣା କି ଆମର ଜୁଡ଼ାରେ ଲଗାବାର୍ ଲାଗି ଗୋଟେ ଏଇଟା ମୋର୍ ଲାଗି ଆଣିଛେ। ଏଇଟା ନେହା ଆଣିଛେ ଏନ୍ତାଟା, ଏଇଟା ଦୁଇଟା। ଏଇଟା ଏଥିର ସେଟ୍ ହଉଛି, ଏଇଟା ଏଥିର ସେଟ୍।
କେନ୍ତା ଦିଶୁଛେ?
ଠିକ୍ ଅଛି। ଦେଖୁନ୍, ଏଇଟା ପାଉଁଜି ଆଣିଛେ ଡ୍ୟାନ୍ସର ଲାଗି।
କମର ବ୍ୟାଣ୍ଡ।
ଦେଖୁନ୍, ଦେଖ କମର ବ୍ୟାଣ୍ଡ। ଏଇଟା ବି ଦେଖୁନ୍, କମର ବ୍ୟାଣ୍ଡ ଆଣିଛେ। ତାପରେ ବିସ୍କୁଟ ଏଇଟା ଆଣିଛୁ, ପେଣ୍ଟିନ୍ ସାମ୍ପୁ ଗୋଟେ ଏଇଟା ଆଣିଲୁ। ଏଇଟା ମଙ୍ଗଳସୂତ୍ର ଗୋଟେ ମୁଇଁ ଆଣିଲି।
ଏବେ କମେଣ୍ଟ ବହୁତ କମ୍ ଆସୁଛେ।
ତାପରେ ଫୁଲ ଗୋଟେ ଆଣିଛୁ।
କମେଣ୍ଟରେ।
ଏଇଟା ଦେଖୁନ୍, ତାର ଦୁଇଟା ଆଣିଛି। ଦେଖୁନ୍, ଖଞ୍ଜି ହେଇ ଦଉଛି କମର ବ୍ୟାଣ୍ଡ ଗୋଟେ ତାର ଲାଗି ଏଇଟା ଆଣିଲା। ଆଉ ଗୋଟେ କେନ୍ ବେଗ୍ ଆଣିଲୁ ରେ? ଏଇଟା ଗୋଟେ ବେଗ୍ ଆଣିଛେ, ଦେଖୁନ୍, ଛୋଟିଆ ବେଗ୍ଟେ। ଏଇଟା ଗୋଟେ ବଡ଼ ବେଗ୍, ସ୍କୁଲ ବେଗ୍ ଏଇଟା ଗୋଟେ ଆଣିଛେ। ହେତିକି ସାମାନ ଏଇଟା ଆଣିଲୁ। ଆଉ 2 ବାଜିଗଲାନ, ଇହାଦେ ଖାନା ପିନା କରସୁଁ, ତାପରେ ଫେର୍ କଥା ହେମା। ଦେଖୁନ୍, ପଲେଇ ଆସିଲୁନୁ ଆମେ ମାର୍କେଟରୁ। ଆଜ୍ଞା ଖାଇ ବସିଲେନ। ଆଜ୍ଞାକୁ ପହଲା ଦେଇଦେଲି, ପାଲ୍ଟି ଦେଲି। ଆଉ ଆଜ୍ଞାକୁ ପହଲା ଏଇଟା ଖାଇବାକେ ଦେଇଦେଲି। ଆଜ୍ଞା ଭୁକେ ହେଇଥିଲୁ, ଆମେ ତ ଜୁସ୍ ଗୋଟେ ଗୋଟେ ହେଲା ପିଇଲୁ।
ନେହା ଆର୍ ମୁଇଁ। ଆଜ୍ଞା କିଛି ନାଇଁ ଖାଇ ବେଲେ ତାଙ୍କୁ ହେଟା ଖାଇବାକେ ପହଲା ଦେଇଦେଲି। ଆଉ ଇ ତାର୍ ସଜବାଜ ଚାଲିଛେ ଦେଖୁନ୍। ତାପରେ ଫେର୍ ଆମେ ଖାନା ପିନା ଆଜ୍ଞା ଖାଇସାରୁନ୍ ଆର୍ ଆମେ ଦୁଇ ଜଣ ଖାଇମୁ। ତାପରେ ଫେର୍ କେନ୍ କେନ୍ ଗଲା ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ଠିକ୍ ଅଛି, ଖାଇସୁଁ, ଭୋକ ବି କଲାନ ଆମକୁ ବି।
ସପିଂ କରି କରି ଆନୁ, ଇହାଦେ ମା ଭାତ ବଢ଼ୁଛନ୍, ଆମେ ଖାଇମୁ ଯିମା। ଆଉ ଭଲ୍ ଲାଗଲା ବେଲେ ସବୁ କମେଣ୍ଟ କରବେ ଯେନ୍ ଯେନ୍ଟା। ଆମେ ବହୁତ ସାମାନ ଆଣିଛୁ, ଆଉ ଯେନ୍ ଯେନ୍ଟା ସବୁ ଭଲ୍ ଲାଗଲା କମେଣ୍ଟ କରବେ।
ଦେଖୁନ୍, ଆମେ ଦୁଇ ମା ଝି ଇହାଦେ ତଲେ ଏଇଟା ଖାଇ ବସିଛୁଁ। ଟେବୁଲ୍ ଉପରେ ଖାଇବାର୍ ଲାଗି ଇଚ୍ଛା ନି ଲାଗେ, ଦୁଇ ଜଣ ଗୁଟେ ଥି ଖାଉଛୁଁ ବେଲେ ଟେବୁଲ୍ ଉପରେ ଖାଇଲେ ଟିକେ ଅସୁବିଧା ହେସି। ତଲେ ବସିକିରି ଖାଇବ ବେଲେ ଆରାମସେ ଖାଇ ହେସି। ତାମାନେ ଗୁଟେ ଥି ଖାଇଲେ ବି ଖାଇ ହେଇଯାଏସି। ହେଥିର୍ ଏଇଟା ତଲେ ଚାଲ୍ ବସ୍ମା ନେହାକେ ବଇଲି, ଆଉ ଏଇଟା ଆମେ ଦୁଇ ଜଣ ଖାଉଛୁଁ। ଆମର୍ ଖାଇଲା ବେଲ୍କେ ପୁରା 3 ବାଜିଗଲା। ଆସ୍ଲୁ, ତାମାନେ ଡେରିରେ ତ ଆଇସୁଁ, 2:30 ବାଜି ଯାଇଥିଲା ନ ଆସ୍ଲୁ। ତାପରେ ଆଜ୍ଞାକୁ ଏଇଟା ଖାଇବାର୍କେ ଦେଲି, ଆଜ୍ଞା ଖାଇସାରିଲେ। ତାପରେ ଆମେ ଦୁଇ ଜଣ ଏଇଟା ଖାଉଛୁଁ। ପୁରା ଭୋକ୍ କରି ଯାଇଥିଲା ନ। 3 ବଜେ ତକ୍ ତ ଆମେ କେଭେ ରହୁନି, ଏନ୍ତା 1:30 ବାଜିଲେ କି ଏକା ଖାଇଦେସୁଁ। 3 ବାଜି ଯାଇଥିଲା ନ ବେଲେ ନିକେ ପୁରା ଏତ୍କି ଭୋକ୍ କରିଥିଲା ନ ଯେ କହିଲେ ନି ସରେ। ଏଇଟା ଆମେ ଜଲ୍ଦି ଜଲ୍ଦି ଦୁଇ ଜଣ ଯାକ ଖାଇ ଦଉଛୁଁ। ବାଏରି। ଯା କଇଁଚି ଆନବୁ ଯେ କାଟବୁ।
କେନ ଅଛି?
ହେ ନା, ସେ ରନ୍ଧା ଘରେ ଥିବା ନା, ସେ ଟେବୁଲ୍ ଉପରେ ଥିବ। ଖୁଲ୍ଲା କେ?
ଠିକ୍ ଅଛି, ଆଉ ଟିକେ। ଓ, ଖୁଲିଗଲା। କେତେ କଷ୍ଟ କରବାର ପଡ଼ିବ। ଭିତରେ ନି ଖୁଲିଥିବ। ଖୁଲି।
କାଣା ମିଠା ହେଇଛି?
ମିଠା କି ଚକୋଲେଟ୍ ଏଟା।
ଖାଇବୁ କେଁ?
ଜରି ରଙ୍ଗେ କେଚୁଛୁ କେଁ? ଖ ତମେ ଗୁଟେ, ଟିଙ୍କୁ ଗୁଟେ ଆରୁ ନେହା ଗୁଟେ ଖ। ମୁଇଁ ନି ଖାଏ ବୁଆ। ତିନିଟା।
ଦେଖ ଖାଇ କେନ୍ତା ହଁ।
ଖ, ଖ।
କାଣା ଜରି ହିଟା ସଙ୍ଗେ?
ଦେ ଗୁଟେ।
ଇ ଜରି ରଙ୍ଗ ଖାଏସନ୍।
କେନ୍ତା ଦିଶୁଛେ ଦେଖୁନ୍।
ଏଇଟା ସେ ଚକୋଲେଟ୍ ଏଇଟା।
ଜରି ରଙ୍ଗେ ଖାଏସନ୍। ଡେରି ମିଲ୍କ,
2 ଟଙ୍କାଟା ନି।
ହଁ, ସେ ଗୋଲ ଗୋଲଟା। ଏନ୍ତା। ଭଲ ଅଛି ଚକୋଲେଟ୍?
ନାଇଁ ତାର ସେ 2 ଟଙ୍କାଟା ଏଇଟା ଆଉ।
ଦାମ ଗୁରୁତୁ ଖାଲି ଗଲା।
ଏ 60 70।
70, ତିନିଟାକେ 70 ଟଙ୍କା।
ହେଁ?
ତିନିଟାକେ 70, କେନି ପାଗଲ ହେବ। ବିସ୍କୁଟ ଖାଇ ଦେଖ କେନ୍ତା ଲାଗୁଛି ଯେ ବିସ୍କୁଟ। ଭଲ ଅଛି ବିସ୍କୁଟ?
ଏଇଟା ଠିକ୍ ଅଛି।
ବିସ୍କୁଟ ଭଲ ଲାଗୁଥିବ, ଫ୍ରେଶ୍ ଲାଗୁଥିବ। ଆନ ତ ଦେଖମା। ଖାଇଦେ ଗୁଟେ। କେନ୍ତା ଲାଗୁଛି? ବିସ୍କୁଟ ଗୁଟେ ପ୍ରକାର ଅଛି। ବେଲେ ଲାଭ ଦେବା। ପଇସା ଦେଲେ ବି ନାଇଁ ବାଧେ। ବାକି ଚକୋଲେଟ୍ଟା
ମିଠା ନାଇଁ ଲାଗ୍ବା।
ବିସ୍କୁଟ ଠିକ୍ ଲାଗୁଛି, ମିଠା ଲାଗୁଛି।
ତମେ ଯାହା ଘିନିଛ ସବୁ ବେକାର ଜିନିଷ।
ମୁଇଁ କେନ ବିସ୍କୁଟ ଘିନଲୁ? ଇ ମନ୍ କଲା ବୋଲି ମୁଇଁ ଘିନଲି। କାଁ କର୍ମା, ଥରେ ଥରେ ଟେଷ୍ଟ କରବାର କଥା।
ଢୋକଲା ଟିକେ ବନ। ଦିଅ। ସବୁ ବେକାର ଲାଗୁଥିଲା। ସୋଚ ଘିନଲୁ, ପଇସା ବର୍ବାଦ ହେଲା।
ଖାଲି ଫ୍ରାଏ କରମା ନ ଏଇଟା।
ଦେଖୁନ୍।
ଏଇଟା ଚାଲିଛି, ଏଇଟା କର୍ନ ଦଉଛେ ମୁଁ। ଦେଖୁନ୍, କର୍ନ ହିଟାଟା ବଡ଼ା ମୁସ୍କିଲ। ଏଇଟା ଫ୍ରିଜରରେ ରଖିଦେଇଥିଲି ବେଲେ ନିକେ ପୁରା ଥଣ୍ଡା ଲାଗିଛି। ପାଏନ୍ ପକେଇଛେ ଆଉ ଦଉଛେ। ଦେଖୁନ୍, ନେହା କେନ୍ତା କାଟିଛି ଏଇଟା ଦେଖୁନ୍। ନାଇଁ ଜାନବା ଏଇଟା ଯେ ଖାଲି କାଟି ଦେଇଛି ଏଇଟା। ତାପରେ ମୁଇଁ ଏଇଟା ହିଟାଉଛେ। ତାପରେ କର୍ନ ବନାମା ଆଉ। ବାକି ତ ଦେଖ ଏଇଟା ସବୁ।
Is ready. ସୁନ୍ଦର ହେଇଛେ ନା? ହେଇଛେ ନା? ହେଇଛେ ନା? ହେଇଛେ ନା? ହେଇଛେ। ପକୁଡ଼ି ଛଣା ହଉଛି।
କେତେ
ଦେଖୁନ୍ ପକଡ଼ି।
ଟିକେ ବିଜି ଅଛେ ମୁଇଁ, ଇହାଦେ ଆପଣଙ୍କର ସାଙ୍ଗେ ନାଇଁ କଥା ହେଇପାରେ, ପକଡ଼ି ଛାଣୁଛେ। ବୋଇଲେ ଆଜ୍ଞା ପସନ୍ଦ ତାକର୍ ଲେବର୍ ମାନେ ଆଇଛନ୍, ସାମାନ ଆନି ଦେଇଛେ ମୋ ଘରକେ, ହେଥିର୍ଲାଗି ବୋଲିକରି ମୁଇଁ ପକଡ଼ି ତାକର୍ ଲାଗି ଛାଣୁଛେ, ସେଥିର୍ଲାଗି ଆଜ୍ ନାଇଁ କଥା ହେଇପାରେ। ସେତ୍କିରେ ପକଡ଼ି ଛାଣି ସାରସୁଁ, ତାପରେ ଫେର୍ କଥା ହେମା ଟାଇମ୍ ହେବା ବେଲେ। ଏବେ ଦେଖୁନ୍, ସିଙ୍କ ବି ସଫା ହେଇଗଲାନ, ସବୁ ସଫା ଆଜିକା। ଏଇଟା ବାସନ ଯେତ୍କି ଥିଲା ସବୁ ମାଜି ଦେଲିନ। ତାପରେ ଇଆଡ଼େ ଦେଖୁନ୍, ଏଇଟା ସବୁ ସଫା କରିଦେଇ ସାରିଲିନ ମୁଇଁ। ଗ୍ୟାସ୍ ଘୁସା ସବୁ ପୋଛି ଦେଲିନ। ଏଇଟା ଦେଖୁନ୍, ବାସନ ମାନେ ବି ଯେତ୍କି ତାମାନେ ଲଟକା ହେଇଥିଲା ସବ୍ ଇଟା ମାଜି ସାରିଲିନ। ବାକି ନିକେ ତଲ୍ ଟିକେ ଧୁଇବାର୍ ବାକି ଅଛି, ତ ଏଇଟା ସର୍ଫ ପକେଇ ଦେଇଛେଁ, ଏଇଟା ଧୁଇମି ଇହାଦେ। ତାର୍ ଆଗରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଦୁହିଲା ବେଳକେ ମତେ ଟିକେ ଡେରି ହେବା ବେଲେ ଫେର୍ ନିଦ୍ ଲାଗଲେ ଶୁଇ ବି ଦେମି, ହେଥିଲାଗି ବୋଲି କଥା ହେଇଦେସି ବୋଇଲି ଏଇଟା। ଦେଖୁନ୍, ତାମାନେ ଘଣ୍ଟାରେ କେତେ ବାଜିଲାନ? 11 ବାଜବା। ବୋଇଲେ ଘର ଦୁଆର ମୋର୍ ଧୁଇବାର୍ ନାଇଁ ସରବାର୍ ଥିଲା, ଅଧା ଧୁଇଛେଁ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। କାଲି ତ ତାର୍ମାନେ ସୋମବାର ଅଛି, ଶ୍ରାବଣ ସୋମବାର, ପହେଲା ଶ୍ରାବଣ ସୋମବାର କାଲିକା ଶିବ ମନ୍ଦିର ଯିମା। ବୋଇଲେ ଆମେ ସବୁଥର ଏନ୍ତା ତାର୍ମାନେ ସବୁ ସଫା ସୁତର କରସୁଁ। ଯେନ୍ ଉପାସ ଥିବା ବି ନିକେ ସବୁ ତାର୍ମାନେ ଘର ଦୁଆର ସବୁ ସଫା ସୁତର କରିକିରି ଆମେ ପୂଜାଟା କରସୁଁ। ଆଉ ହେଥିଲାଗି ସବୁ ମୁଇଁ ସଫା ସୁତର କରିଦେଲି, ଖାଲି ରନ୍ଧା ଘରଟା ଟିକେ ଧୁଇବାର ବାକି ଅଛି। ଆପଣମାନଙ୍କର ସାଙ୍ଗେ ତାର୍ମାନେ କଥା ହେଇଦେସି ଟିକେ, ଆଉ ତାପରେ ଯାଇ ମୁଇଁ ଘରଟା ଧୁଇମି। ଆଉ ଶ୍ରାବଣ ସୋମବାର ମନ୍ଦିର ତ ସିଓର ଯିମା, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛି, ଆଜିର୍ ବ୍ଲଗ୍ଟା ତାର୍ମାନେ ଇନେ ରଖମାନ। ଆଉ ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ କରିକିରି ଜନାବେ। ଆଉ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, take care and bye and good night.